ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ କିଙ୍ଗ ଖାନ୍ ଶାହରୁଖ ଖାନ୍ ଦୁହେଁ ଚଳଚ୍ଚିତ୍ର ଜଗତର ମହାରଥୀ। ସମଗ୍ର ବିଶ୍ୱରେ ଏହି ଦୁଇ ଜଣଙ୍କର ବହୁତ ପ୍ରଶଂସକ ବି ଅଛନ୍ତି। ତେବେ ଆଗାମୀ ୭ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଥିବା ବହୁ ପ୍ରତୀକ୍ଷିତ ହିନ୍ଦୀ ସିନେମା ଯବାନ ପାଇଁ ଶାହରୁଖ ଖାନ୍ ବେଶ୍ ଉତ୍ସାହିତ ଅଛନ୍ତି। ସେ ବାବଦରେ ସେ ନିଜ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସକ ଓ ସମର୍ଥକଙ୍କୁ ନିୟମିତ ଆମୋଦିତ କରିଛନ୍ତି। ଅନେକ ମଜାଦାର ପ୍ରଶ୍ନର ରୋଚକ ଉତ୍ତର ମଧ୍ୟ ସେ ଦେଇଛନ୍ତି। ଏ ଅବସରରେ ସେ ଭବିଷ୍ୟତର ଏକ ଯୋଜନା ସମ୍ପର୍କରେ ପର୍ଦ୍ଦାଫାଶ କରିଛନ୍ତି। ତାହା ହେଉଛି, ପୁଣି ଥରେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ମିଶି କାମ କରିବେ ଶାହରୁଖ। ସୂଚନା ଅନୁସାରେ, ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟରେ ଏ ଦୁଇ କିମ୍ବଦନ୍ତୀ ତାରକା ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ବୋଲି କିଛିଦିନ ହେଲା ଜୋରସୋରରେ ଚର୍ଚ୍ଚା ହୋଇଆସୁଥିଲା। ଏପରିକି ସେମାନଙ୍କ ଫଟୋ ସମ୍ବଳିତ ଏକ ପ୍ରଚାରପତ୍ର ମଧ୍ୟ ଇଣ୍ଟରନେଟ୍ରେ ଘୁରି ବୁଲୁଥିଲା। ସେ ବିଷୟରେ ସ୍ପଷ୍ଟ ହେବା ପାଇଁ ପ୍ରଶଂସକମାନେ ଶାହରୁଖଙ୍କ ମୁହଁରୁ ସତ କ'ଣ ଜାଣିବାକୁ ଚାହିଁଥିଲେ। ଉତ୍ତରରେ ଶାହରୁଖ ପ୍ରକାଶ କରିଛନ୍ତି ଯେ ବହୁ ବର୍ଷ ପରେ ବିଗ୍ ବିଙ୍କ ସହ ପୁଣି ଥରେ କାମ କରିବା ଆମୋଦଦାୟକ ନିଶ୍ଚୟ। ତାଙ୍କ ସହିତ ସୁଟିଂ କରିବା ପରେ ଆଶୀର୍ବାଦ ଓ ପ୍ରେରଣା ନେଇ ଫେରିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ସୁଟିଂ ବେଳେ ଅମିତାଭ ତାଙ୍କୁ ଦୌଡ଼ରେ ପଛରେ ପକାଇ ଦେଇଛନ୍ତି ବୋଲି ମଧ୍ୟ ଶାହରୁଖ ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ, କଭି ଖୁସି କଭି ଗମ୍ ଓ ମହବ୍ବତେ ପରି ସଫଳ ହିନ୍ଦୀ ଫିଲ୍ମରେ କାମ କରିଥିବା ଏହି ତାରକା ଯୋଡ଼ି ଶେଷ ଥର ପାଇଁ 2006ରେ ମୁକ୍ତିଲାଭ କରିଥିବା କଭି ଅଲବିଦା ନା କେହନାରେ ଏକାଠି ଦେଖାଦେଇଥିଲେ। ତେଣୁ ଦର୍ଶକମାନେ ଦୀର୍ଘ ୧୭ ବର୍ଷ ପରେ ସେମାନଙ୍କୁ ପୁଣି ଥରେ ଦେଖିବାର ସୁଯୋଗ ଲାଭ କରିବେ। Bureau report, Odisha Bhaskar.